ଶୁଣ ମନ କରି ସ୍ଥିର, ଲୋକ ଲୋକାଗିରି ମଧ୍ୟେ ପଶି ହନୁ ବୀର। ଖୋଜିଲେ କପି ବୀର ବୁଲି ସବୁ ସ୍ଥାନ, ନ ମିଳିଲା କାହିଁ ହେଲେ ସୀତାଙ୍କ ସନ୍ଧାନ। ମନ ଦୁଃଖ କରି ବୀରେ ସେଠାରୁ ଚଳିଲେ, ଯାଉ ଯାଉ ବିନ୍ଧ୍ୟ ପର୍ବତରେ ସେ ମିଳିଲେ।
କେଉଁଠାରେ ନ ପାଇଲେ ସୀତାଙ୍କ ସନ୍ଧାନ, ଭ୍ରମି ଭ୍ରମି ମୋତେ ଭାରି ଲାଗୁଅଛି କ୍ଳାନ୍ତ। ଆସ ସର୍ବେ ବୃକ୍ଷମୂଳେ କରିବା ବିଶ୍ରାମ।
ଆରେ ଏ ସମୟ କାହୁଁ ଆସି ମୟ ନିଶାଚର? ପ୍ରବେଶିଲା ବନ ମଧ୍ୟେ କରି ହୁଙ୍କାର। ହତ ବାନରକୁ ଦୂରୁ ଦେଖି ଅସୁର। ମନେ ଭାବିଲା କାହାକୁ କରିବି ଆହାର। ଭାବି ଭାବି ପ୍ରବେଶିଲା ବାନରଙ୍କ ପାଖ। ହତ ବଡ଼ା ଏ କପିକୁ କରିବାକୁ
କିଏ ତୁମ୍ଭେମାନେ ହାବୁଡ଼େ ପଡ଼ିଛ ମୋର ସମ୍ମୁଖରେ? ଆଜକୁ 4 ଦିନ ବିଲି ଅନାହାରେ ତୁମ୍ଭମାନଙ୍କୁ ଭକ୍ଷଣ କରି ଆତ୍ମା ମୋର ଲଭିବ ଶାନ୍ତି। ଖାଇବି, ଖାଇବି, ଖାଇବି ରେ, ଖାଇବି, ଖାଇବି, ଖାଇବି। ଗୋଟି ଗୋଟି କରି ହାଡ଼ ମାଂସ ମୁଇଁ, ଗୋଟି ଗୋଟି କରି ହାଡ଼ ମାଂସ ମୁଇଁ ଟିକି ଟିକି କରି କାଟିବି ରେ, ଖାଇବି, ଖାଇବି, ଖାଇବି। ଗୋଟି ଗୋଟି କରି ଆଠ ଗୋଟିକି ମୁଁ, ଗୋଟି ଗୋଟି କରି ଆଠ ଗୋଟିକି ମୁଁ କଫକୁ ମୋହର ଖେପିବି ରେ, ଖାଇବି, ଖାଇବି, ଖାଇବି।
ସାବଧାନ ଉଦ୍ଧତ ରାକ୍ଷସ! ଜୀବନରେ ଯଦି ବଞ୍ଚିବାକୁ ଇଚ୍ଛା ଥାଏ, ତୁରନ୍ତ ସ୍ଥାନ ପରିତ୍ୟାଗ କର, ନଚେତ୍ ତୁ ହେଉଛୁ ଏ ରାକ୍ଷସ କୂଳର ମୋର ପ୍ରଥମ ଶିକାର।
ତେବେ ମର୍କଟଗଣ, ବିଳମ୍ବ କାହିଁ? ଏ ବୀର ରାକ୍ଷସ ମୟଦତ୍ତର ଶିକାର ହେବା ପାଇଁ ପ୍ରସ୍ତୁତ ହୁଅ।
ପ୍ରାଣ ପାଇଁ ଭୀରୁ ନୁହେଁ ପବନ ନନ୍ଦନ, ତମେ ଆଗ ୟାର ମୂର୍ଖ ରାକ୍ଷସ।
ରାକ୍ଷସ, ପଙ୍ଗୁ ହୋଇ ହିମାଳୟ ଲଙ୍ଘିବାକୁ ଚେଷ୍ଟା କରୁଥିଲୁ ନା? ଏବେ ଭୋଗ କର ଉଚିତ ପ୍ରତିଫଳ। ଘନ ଘଞ୍ଚ ଜଙ୍ଗଲ, କେତେ ନଦୀ ନାଳ ଅତିକ୍ରମ କରିସାରିବା ପରେ ନ ମିଳିଲା ଥରେ ମାତ୍ର ସୀତା ଦେବୀଙ୍କ ସନ୍ଧାନ। ଚାହୁଁ ଚାହୁଁ ଏକ ମାସ ଆସି ହେବ ପୂର୍ଣ୍ଣ। କି କରିବା କୁହ ବେ ହେ ବୀର ଅଙ୍ଗଦ?
କିଷ୍କିନ୍ଧ୍ୟା ରାଜାଙ୍କ ଶତ୍ରୁ ଅଟଇଟି ମୁହିଁ, ରାମଙ୍କର ଦୟା ହେତୁ ବଞ୍ଚିଅଛି ଭାଇ। ତାଙ୍କ କାର୍ଯ୍ୟ ନ କରିଲେ ହୋଇବି ମୁଁ ଶତ୍ରୁ। ସୀତା ନ ପାଇଲେ ମୁହିଁ ଯିବି ନାହିଁ ଜାଣ।
ବାଳିଙ୍କ ରାଜା ସୁତ ତୁମେ ବଳିଆର, କିମ୍ପାଇଁ ରୋଦନ କରୁଅଛ ତୁମେ ଶୋକ ପରିହର। କୁମାର, ଚାଲ ଯିବା ସୀତା ଅଭିମୁଖେ ମହେନ୍ଦ୍ର ପର୍ବତେ।
ତେବେ ଚାଲ ହନୁମାନ।
ତେବେ ଆସ ବୀରଗଣ। ଜୟ ରଘୁପତିଙ୍କର ଜୟ।
ମୈତ୍ର, ଚାହୁଁ ଚାହୁଁ ଆସି ଏକ ମାସ ବିତିଗଲା, ଏପର୍ଯ୍ୟନ୍ତ ନ ଫେରିଲେ ଚାରି ଦିଗୁ ଚାର।
ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ନିଶ୍ଚୟ ସୁସମ୍ବାଦ ନେଇ ଫେରିବେ କପିଏ।
ଏ ସମୟ ପୂର୍ବ ଦିଗୁ ଦୂତ ଆସିଲେ। ଏ ସମୟ ପୂର୍ବ ଦିଗୁ ଦୂତ ଆସିଲେ। ସତୀ ନ ପାଇଲୁ ବୋଲି ଛାମୁରେ କହିଲେ।
ପ୍ରଭୁ, ପୂର୍ବ ଦିଗକୁ ଯାଇଥିଲି ସୀତାଙ୍କ ସନ୍ଧାନେ, ନ ପାଇ ବାହୁଡ଼ି ଆସିଲି ଆପଣଙ୍କ ପାଶେ।
ପଶ୍ଚିମ ଦିଗରୁ ଦୂତ ବାହନ ଆସିଲେ। ସତୀ ନ ପାଇଲୁ ବୋଲି ଛାମୁରେ କହିଲେ।
ପ୍ରଭୁ, ପଶ୍ଚିମ ଦିଗକୁ ଯାଇଥିଲି ସୀତାଙ୍କ ସନ୍ଧାନେ, ନ ପାଇ ବାହୁଡ଼ି ଆସିଲି ଆପଣଙ୍କ ପାଶେ।
ଆରେ ଉତ୍ତର ଦିଗରୁ ଦୂତ ବାହନ ଆସିଲେ। ସତୀ ନ ପାଇଲୁ ବୋଲି ଛାମୁରେ କହିଲେ।
ପ୍ରଭୁ, ଉତ୍ତର ଦିଗକୁ ଯାଇଥିଲି ମାତା ସୀତାଙ୍କ ସନ୍ଧାନେ, ନ ପାଇ ଫେରି ଆସିଲି ପୁଣି ଆପଣଙ୍କ।
ମୁଁ ଜାଣିପାରୁଛି କି ସିନ୍ଧାପତି, ଜାନକୀ ଉଦ୍ଧାର ତୁମ ପକ୍ଷରେ ଅସମ୍ଭବ।
ନା ଲକ୍ଷ୍ମଣ, ଦକ୍ଷିଣ ଦିଗକୁ ଯାଇଅଛି ବୀର ହନୁମାନ, ନିଶ୍ଚୟ ଆସିବ ଘେନି ସୀତାଙ୍କ ସନ୍ଧାନ।
ମୈତ୍ର, ସତେ ତୁମ ବାକ୍ୟ ଗୋଟି ହୋଇବ ସଫଳ।
ସନ୍ଧ୍ୟା ରାନୀ ଆସି ହେଲା ଉପସ୍ଥିତ, ଫଳମୂଳ ଭକ୍ଷଣ କରି ବିଶ୍ରାମ ନେବା ମହେନ୍ଦ୍ର ଶିଖରେ।
ତେବେ ଚାଲନ୍ତୁ ମୈତ୍ର।
ଶୁଣ ପୂର୍ବ ଆଖ୍ୟାନ। ରାମାୟଣ ଚରିତରେ ଅମୃତ ସମାନ। ରାମ ନାମ ସୁମରିଣ ଏହି ଅଷ୍ଟବୀର। ଖୋଜନ୍ତି ବିକଳ ହୋଇ ଦୁଃଖେ ଅଷ୍ଟବୀର। କେଉଁଠାରେ ନ ପାଅନ୍ତି ସତୀଙ୍କ ସନ୍ଧାନ। କେଉଁଠାରେ ଖୋଜି ଖୋଜି ନ ପାଇଲେ ଜାଣ। ଏମନ୍ତ ବିଚାର କର ଅତି ଅଷ୍ଟଗଣ। ଅଷ୍ଟବୀର ଖୋଜୁଛନ୍ତି ଅରଣ୍ୟ ମଝାର। କାହିଁ ନ ପାଇଲେ ଯଦି ସୀତାଙ୍କ ସନ୍ଧାନ। ହନୁମାନ ଚାହିଁ ଅଙ୍ଗଦକୁ ଦେଖୁଛନ୍ତି। ମୃତ୍ୟୁ ଆସି ହୋଇଗଲା ନିକଟ ଆମ୍ଭର। ଆମ୍ଭ ମସ୍ତକ କାଟିବେ ରାଜା ସୁଗ୍ରୀବ। ଏହି କଥା ଚିନ୍ତା କରି ସେହି ଅଷ୍ଟବୀର। ଧୀରେ ଧୀରେ ଆସି ମନେ କରନ୍ତି ବିଚାର। ଜୟ ରାମ, ଜୟ ରାମ ହେ, ରାମ ରାମ ହେ, ରାମ ରାମ ରାଜୀବ ଲୋଚନ।
ରାବଣକୁ ନ ପାଇଲେ ଖୋଜି ଖୋଜି କାହିଁ, ସୀତାଙ୍କୁ ବା ପାଇବା କିପରି? କିଏ ଦେବ ସେ ଆମକୁ ବାରତା?
ମୃତ୍ୟୁ ଆସି ହୋଇଲା ନିକଟ, ସୁଗ୍ରୀବ ରାଜା ସିଧାରେ କାଟିବ ମସ୍ତକ। କାହିଁ ପାଇଁ ବୀରଗଣ ବିଳମ୍ବ କର, ସମୁଦ୍ରରେ ଝାସ ଦେବା ସ୍ମରି ନାମ ରାମ।
ଦିନ ହେଲା ମୁହିଁ ଥିଲି ଉପବାସ, ଯାହା ହେଉ କର୍ମକୁ ମୋ ମିଳିଛି ଆହାର। ଜଣେ ଜଣେ ଭୋକିଲେ ମୋ ଖାଦ୍ୟ ଯିବ ଏକ ଏକ ଦିନ, କିଛି ଦିନ ସୁଖେ ଯିବ ମେଣ୍ଟି।
ଏ କଣ? ଏ କଣ ପାପୀମାନେ? ଗୃଧ୍ର ସମସ୍ତଙ୍କୁ ଭକ୍ଷଣ କରିବ, ରାମଚନ୍ଦ୍ରଙ୍କର କାର୍ଯ୍ୟ ନ ପାରିଲେ କରି। ସୁଗ୍ରୀବ ରାଜାଙ୍କ ବାକ୍ୟ ହୋଇଲା ବିଫଳ, ବୃଥା ହେଲା ଆମ୍ଭର ଜନ୍ମ, ବୃଥା ହେଲା ଆମ୍ଭ ରାଜକର୍ମ। ଜଟାୟୁ ପକ୍ଷୀବର ରାମ କାର୍ଯ୍ୟ କରି ଚଳିଗଲେ ସୁଖେ ସେହି ବୈକୁଣ୍ଠ ଭୁବନ। ଆମ୍ଭେ ପାପୀ, ଆମ୍ଭେ ପାପୀ ରାମ କାର୍ଯ୍ୟ ନ ପାରିଣ, ପକ୍ଷୀର ମୁଖେ ମରିବା ହେ କପିବଳ।
କିଏ ତୁମେ ମାନେ ବସି ସାଗରର ତୀରେ ଶୁଣାଇଲ ମୋର ଭାତୁର ନାମ? କଥାବାର୍ତ୍ତା ହେଉଅଛ ତୁମେ ପରସ୍ପରେ, ଜଟାୟୁର ନାମ କିମ୍ବା କର ଉଚ୍ଚାରଣ। କୁହ କୁହ ମୋ ଆଗରେ ଫେଡ଼ି ସକଳ ବୃତ୍ତାନ୍ତ।
ଅଯୋଧ୍ୟା ରାଜ୍ୟର ରାଜା ରାମ ଦଶରଥ। ରାମ ସୀତା ହେଉଛନ୍ତି ରାମଙ୍କର ଧର୍ମପତ୍ନୀ। ଦିନେ ମୃଗୟାରେ ବେନିକ ଭାଇ କରନ୍ତେ ଗମନ, ସୀତାଙ୍କୁ ହରିନେଲା ରାବଣ। ଜଟାୟୁ ଶୁଣିଣ ପକ୍ଷ କଲେ ଯେ ସଂଗ୍ରାମ, ହାୟ ରାମ ହାୟ ରାମ ସୀତା କରିଲେ କ୍ରନ୍ଦନ। ଜଟାୟୁ ଶୁଣିଣ ପକ୍ଷେ କଲେ ଯେ ସଂଗ୍ରାମ, ସଂଗ୍ରାମରେ ହୋଇ ପକ୍ଷୀ ରାଜ ଅନଳ ମଧ୍ୟ ଗଲେ ସେହୁ ସ୍ୱର୍ଗଧାମ। ତେଣୁ କାଳ କାଳକୁ ଯଶ ରଖିଗଲେ ପକ୍ଷୀବର।
ଭାଇ ମୋ ଜଟାୟୁ, ଜଟାୟୁ।
ନିଷ୍ଠୁର।
ସୀତାଙ୍କ ଖବର।
ସମ୍ପାତିକୁ ହସ୍ତେ ଧରି ସକଳ ବାନର ଆନନ୍ଦ ହୋଇ ମନରେ କରିଲେ ହୁଙ୍କାର। ସେ ଶବ୍ଦରେ ସିନ୍ଧୁ ଜଳ ପଡ଼ଇ ଉଛୁଳି। ଉଲ୍ଲାସ ହୁଅନ୍ତି ଦେଖି ସ୍ୱର୍ଗେ ଦେବ ତେଣି। ପ୍ରବେଶିଲେ ଶୀଘ୍ର ଯାଇ ସମୁଦ୍ରର ତୀର। ଶ୍ରୀରାମ ନାମ ସମ୍ପାତି ସ୍ମରେ ବାରମ୍ବାର। ସ୍ନାନ କରାଇଲେ ଦେଇ ସାଗର ଜଳର। ସମ୍ପାତି ପକ୍ଷୀ ଗଣେ ଦେଖନ୍ତି ବାନର।
ରାମ ନାମ ସ୍ମରି ସମୁଦ୍ର ଜଳରେ ସ୍ନାନ କରିବା ମାତ୍ରେ ପକ୍ଷ ମୋର ପୂର୍ବ ପରି ଆସଇ କହଳି। ଆହେ ପ୍ରଭୁ ଦୟାମୟ ରାମଚନ୍ଦ୍ର, ତୁମ କରୁଣାରୁ ପକ୍ଷ ମୋର ପାଇଲି ମୁଁ ଫେରି। ଏବେ ଅସ୍ତବେଲା ମୋ ପୃଷ୍ଠରେ ବସ, ଦେଖାଇବି ତୁମମାନଙ୍କୁ ରାବଣର ପୁରୀ।
ଆଚ୍ଛା, ଏ ସମୁଦ୍ର ଜଳ ମଧ୍ୟରେ ଯେଉଁ ଏକ କୁଦା ଦେଖାଯାଉଛି,
ସେ ହେଉଛି ରାବଣର ସ୍ୱର୍ଣ୍ଣମୟୀ ଲଙ୍କାପୁର।
ଆଚ୍ଛା, ଯେଉଁ ସ୍ତମ୍ଭ ଦେଖାଯାଉଛି?
ସେ ହେଉଛି ସୁବଳୟା ପର୍ବତ। ସେଇଠାରେ ରାବଣ ସୀତା ଦେବୀଙ୍କୁ ବନ୍ଦୀ କରି ରଖିଛି। ଏବେ ଦେଖିଲ ତ ସର୍ବେ ଲଙ୍କାପୁର। ତୁମମାନଙ୍କ ମଧ୍ୟରୁ ସିନ୍ଧୁ ଲଙ୍ଘି କିଏ ଯିବ ଲଙ୍କା? ସବୁ ବୀରେ ଏଠି ବସି କରନ୍ତୁ ବିଚାର। ଏବେ ମୋତେ ବିଦାୟ ଦିଅନ୍ତୁ।
ବୀରଗଣ, ସନ୍ଧ୍ୟା ଆସି ହେଲା ଉପସ୍ଥିତ। କିଛି ସୁସ୍ୱାଦୁ ଫଳମୂଳ ଭକ୍ଷଣ କରି ମହେନ୍ଦ୍ର ପର୍ବତେ ଶୟନ କରିବା। ଯା ହେଉ, ସମ୍ପତ୍ତି ପକ୍ଷୀଙ୍କ ଯୋଗେ ଲଭିଲେ ନିସ୍ତାର। ଶ୍ରୀରାମଙ୍କ କାର୍ଯ୍ୟ ଏବେ ହୋଇବ ସାଧନା। ବୀରଗଣ, ସନ୍ଧ୍ୟା ଆସି ହେଲା ଉପସ୍ଥିତ। କିଛି ଫଳମୂଳ ଭକ୍ଷଣ କରି ମହେନ୍ଦ୍ର ପର୍ବତେ ଶୟନ କରିବା। କାଲି ପ୍ରାପ୍ତେ କିଏ ଯିବ ଲଙ୍କାର ଭୁବନ, କରିବା ସୁବିଚାର।
ତେବେ ଚାଲନ୍ତୁ କୁମାର। ତେବେ ଆସ ବୀରଗଣ। ଜୟ ପ୍ରଭୁ ରଘୁପତିଙ୍କର ଜୟ, ଜୟ ଶ୍ରୀରାମ।
ବାନରମାନେ ସର୍ବେ ଏବେ ଶୁଣ ମନ ଦେଇ, କେ ଯାଇପାରିବ ଲଙ୍ଘି ବିଶାଳ ସାଗର, ତା ଯୋଗେ ସମସ୍ତେ ଆମ୍ଭେ ପାଇବା ଜୀବିତ।
10 ଯୋଜନ ଯିବି ହେ ବୀର ଅଙ୍ଗଦ, ଆଉ ଜଣିକି ଜାଣିପାରିବି ନାହିଁ।
ସହସ୍ର ଯୋଜନ ମହୋଦଧି ହେବି ପାର, କିନ୍ତୁ ଫେରି ଆସିବାକୁ ଶକ୍ତି ନାହିଁ ମୋର। ଅଛି ତହିଁର ଏକ ଗୂଢ଼ ରହସ୍ୟ। ଶୁଣ ଭାଇ ହନୁମନ୍ତରେ, କହୁଛି ଛାମୁରେ ଜନ୍ମ ଚରିତ। ଶୁଣ ଭାଇ ହନୁମନ୍ତରେ।
ବେଙ୍ଗବତୀ ମୋହର ମାତା, ପର୍ବତ ଋଷିଙ୍କ ଦୁହିତା। ବେଙ୍ଗବତୀ ମୋହର ମାତା, ପର୍ବତ ଋଷିଙ୍କ ଦୁହିତା। ବଳାତ୍କାର ବାଳି ହରଣ କରିଲା, ବଳାତ୍କାର ବାଳି ହରଣ କରିଲା, ସେଦିନୁ ରହିଲା ଗର୍ଭରେ ରେତ। ଶୁଣ ଭାଇ ହନୁମନ୍ତ। ଦିଗ୍ବିଜୟ କାଳେ ରାବଣ ମୋ ମାତାକୁ ଦେଖି ନୟନ। ଦିଗ୍ବିଜୟ କାଳେ ରାବଣ ମୋ ମାତାକୁ ଦେଖି ନୟନ। ଗୁପ୍ତେ ପ୍ରୀତି କଲା ବଳାତ୍କାର ସେଇ, ଗୁପ୍ତେ ପ୍ରୀତି କଲା ବଳାତ୍କାର ସେଇ, ଜାଣିଲେ ଯୋଗରେ ସେ ତପବନ୍ତ। ଶୁଣ ଭାଇ ହନୁମନ୍ତ। ଝିଅ ଘିଅ ନୁହେଁ ସାଇତି, ପାଶେ ରାଇ କିଷ୍କିନ୍ଧ୍ୟାପତି। ଝିଅ ଘିଅ ନୁହେଁ ସାଇତି, ପାଶେ ରାଇ କିଷ୍କିନ୍ଧ୍ୟାପତି। କରାବନ୍ତେ ବିଭା ବ୍ରହ୍ମାଙ୍କୁ ରାଇଣ, କରାବନ୍ତେ ବିଭା ବ୍ରହ୍ମାଙ୍କୁ ରାଇଣ, ଏକାଳେ ମିଳିଲା ସେ ଦଶ ମାଥ। ଶୁଣ ଭାଇ ହନୁମନ୍ତ। ବେନିଙ୍କର ହୋଇଲା କଳି, ବେନି ଅଟନ୍ତି ମହାବଳୀ। ବେନିଙ୍କର ହୋଇଲା କଳି, ବେନି ଅଟନ୍ତି ମହାବଳୀ। ମୋର କନ୍ୟା ବୋଲି ଝିଙ୍କା ଝିଙ୍କି ହେଲେ, ମୋର କନ୍ୟା ବୋଲି ଝିଙ୍କା ଝିଙ୍କି ହେଲେ, ବେନି ଫାଳ ହେଲେ ମୋହର ମାତ। ଶୁଣ ଭାଇ ହନୁମନ୍ତରେ। ତା ଗର୍ଭରୁ ପଡ଼ିଲି ତଳେ, ରାବଣ ଧରିଲା ସେ କାଳେ। ତା ଗର୍ଭରୁ ପଡ଼ିଲି ତଳେ, ରାବଣ ଧରିଲା ସେ କାଳେ। ବାଳି ଦକ୍ଷଙ୍ଗ ଧରିଲା ମୋହର, ବାଳି ଦକ୍ଷଙ୍ଗ ଧରିଲା ମୋହର, ଟାଣନ୍ତେ ହୋଇଲି ମୁଁ ବେନି ଫାଳ। ଶୁଣ ଭାଇ ହନୁମନ୍ତରେ। ଯେତେବେଳେ ମୁହିଁ ବେନିଫାଳ ହେଲି, ବିନୟ ଭାବେ ଦାତାଙ୍କୁ କରନ୍ତେ ବିନତି, ମନ୍ତ୍ର ପାଣି ସିଞ୍ଚି ଦେଲେ ମୃତଙ୍ଗେ ବିରଞ୍ଚି। ପ୍ରାଣ ଲଭି ହୋଇଲି ସଚେତ। ରାବଣ ବାମ ଅଙ୍ଗର ଜୀବିତ ସନ୍ତାନ, ନାମ ଦେଲେ ଅକ୍ଷୟ କୁମାର। ଦକ୍ଷାଙ୍ଗରୁ ଜନ୍ମିବାରୁ ମୁହିଁ ନାମ ଦେଲେ ମୋହର ଅଙ୍ଗଦ। ତାପରେ କହୁଛି ଶୁଣ ଭାଇ ହନୁମନ୍ତ, ଯେତେବେଳେ ଆମ୍ଭେ ବେନି ଲଭିଲୁ ପରାଣ, ଅଜର ଅମର ହେଲୁ ଏ ଧରା ଧାମରେ। ବ୍ରହ୍ମାଙ୍କୁ ମୃତ୍ୟୁ କାରଣ ପୁଛନ୍ତେ ମୋ ପିତା, କହିଲେ ବୁଝାଇ, ଯେଉଁ ଦିନ ପରସ୍ପରେ ହେବେ ଭେଟ, ସେହି ଦିନ ଲଭିବେ ମରଣ। ସେଥି ଯୋଗୁ ଯିବା ପାଇଁ କରୁଅଛି ମନା। ନ ପାରିବ ଯଦି କେହି ଗୋଟିଏ କାର୍ଯ୍ୟକୁ, ଚାଲ ସର୍ବେ ଶୋଇଯିବା ପାହାଡ଼ ଗୁହାରେ। ମରଣକୁ ହାତ ଠାରି ଡାକିବା ହିଁ ଭଲ।
ଥୟ ଧରନ୍ତୁ ବୀର, ଏ ସମସ୍ତ କରିପାରେ ବୀର ଏକା ଜଣେ, ରହିଛନ୍ତି ପାର୍ଶ୍ୱରେ ଆମର। ହେ ହନୁମାନ, ତୁମର ସେ ବଳ ଥିଲେ ଦେଖାଅ ଆମ୍ଭକୁ। ଅବିଳମ୍ବ କରି ତୁଇ ଶ୍ରୀରାମଙ୍କ କାର୍ଯ୍ୟ, ଏ କଷ୍ଟରୁ ମୁକ୍ତି ଦିଅ କପିକୁଳମଣି।
ଯାଇ କଲେ ଉଡ଼େଇ ଦେବି ସହସ୍ର ଯୋଜନ। ରାବଣର ବଂଶ କରିଣ ନିର୍ମୂଳ। ସୀତାଙ୍କୁ ଆଣିବି କନ୍ଦର ବସାଇ। ଯଦି ମୁଇଁ ରାବଣକୁ ନ ମାରି ପାରିବି, ବନ୍ଦୀ କରି ଆଣିଦେବି ଶ୍ରୀରାମଙ୍କୁ ମଧ୍ୟ। ମହାମନ୍ତ୍ରୀ, ବସିଥାଅ ସର୍ବେ ତୁମେ ସାଗରର ତୀରେ। ଲଙ୍କାପୁର ଫେରିବି ମୁଁ ସୀତାୟାଙ୍କ ଶୁଭ ବାର୍ତ୍ତା ନେଇ।
ଜୟ ଜୟ ସୀତା ପତି କରୁଣା ସାଗର।
ବାରେ ଅଭିନବ ଦାସ ନିବେଦନ ହେ କହୁ ରାଘବ ହେ ରାମ ରାଘବ ହେ।
ନନ୍ଦନ ପ୍ରଭୁ ଜାନକୀ ଜୀବ।
ଯେନ ମାରେ ଅଭିନବ ଦାସ ନିବେଦନ ହେ ରାମ ରାଘବ ହେ ରାମ ରାଘବ ହେ।
ତୁମ ନାମ ଧରି ଗିରିବର
ଜଳେ ଭାସଇ ପଥର ବୁଡ଼େ ସଲବର ରାମ ରାଘବ ହେ ରାମ ରାଘବ ହେ।
ତବ ନାମ ଆଶ୍ରେ କରିବାନି ଅଛି ବେଳା ବାରେ ସହାୟ
ହୁଅନ୍ତୁ ଦଶରଥ ବଳା ହେ ରାମ ରାଘବ ହେ ରାମ ରାଘବ ହେ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରଘୁପତିଙ୍କର ଜୟ।